ପାଣି ରାସ୍ତାକୁ ଓହ୍ଲାଇଲେ ମହିଳା। ପଞ୍ଚାୟତ ଅଫିସ ସମ୍ମୁଖରେ ଗରା ବାଲ୍ଟି ଧରି ଧାରଣାରେ ବସିଲେ। ସୂଚନା ଅନୁଯାୟୀ, ବସ୍ତା ବ୍ଲକ ବରୁଣ ଗଡ଼ିଆ ଗ୍ରାମରେ 7 ସପ୍ତାହରୁ ଅଧିକ ଦିନ ଧରି ପାନୀୟ ଜଳ ସମସ୍ୟା ଲାଗି ରହିଛି। ଟୋପାଏ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଏନେଇ ବାରମ୍ବାର ସରପଞ୍ଚ ଓ ବିଭାଗୀୟ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି, ଯାହାକୁ ନେଇ ତାତିଛନ୍ତି ମହିଳା। ଗ୍ରାମରେ ଥିବା ବସୁଧା ଯୋଜନାରେ ପାଣି ଟାଙ୍କି ଉପରେ ବରୁଣ ଗଡ଼ିଆ, ମାଙ୍କଡ଼ ଗଡ଼ିଆ, ବଡ଼ ଗଡ଼ିଆ, ମୁଣ୍ଡିମାରି, ମହିଷାମାରି ଗ୍ରାମର 2000ରୁ ଅଧିକ ଲୋକ ନିର୍ଭର କରନ୍ତି। ସପ୍ତାହେରୁ ଅଧିକ ଦିନ ଧରି ଟାଙ୍କି ଅଚଳ ହୋଇପଡ଼ିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାର ପ୍ରତିବାଦରେ ଆଜି ଶତାଧିକ ମହିଳା ଗରା ବାଲ୍ଟି ପାଣି ପଞ୍ଚାୟତ ଅଫିସରେ ତାଲା ପକାଇ ଧାରଣାରେ ବସିଛନ୍ତି। ବାଲେଶ୍ୱର ବସ୍ତାରୁ ଉମାକାନ୍ତ ମହାନ୍ତିଙ୍କ ରିପୋର୍ଟ, ସଂଘର୍ଷ ଟିଭି।